ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେମିତିକି ଭାଇ, ମୋ ତଣ୍ଟିଟା ଟିକେ ବସିଯାଇଛି ଆଉ ବହୁତ ଦିନ ଗାଁରେ ରହିଲି ଆଉ ଭୁବନେଶ୍ୱର ଆସିଲା ପରେ ଥଣ୍ଡା ପାଣିଟା ନା ଭୁବନେଶ୍ୱର, ତଣ୍ଟି ବସିଯାଇଛି। ତ ଏବେ ସକାଳୁ ଗାଧୋଇ ପାଧେଇ ମୁଁ ରେଡ଼ି ହେଇଗଲିଣି। ଆକ୍ଚୁଆଲି ମୋତେ ଯିବାର ଅଛି କଟକ ଆଉ SCB medical ଯିବାର ଅଛି। ଆମର ଜଣେ ମାଉସୀ ଆସୁଛନ୍ତି, ତାଙ୍କ ଦେହ ଖରାପ ଅଛି, କିଛି ଅସୁସ୍ଥ ଅଛି, ତ ତାଙ୍କୁ ଦେଖିବାର ଅଛି। ତ କାଲି ବି ଯାଇଥିଲି କଟକ ଆଇକି ଦେଖିବାକୁ କାଜୁଆଲିଟିରେ, ଆମର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ। ଆଜି ଯିବୁ ମେଡ଼ିସିନ ଡିପାର୍ଟମେଣ୍ଟ। ହଁ, କିଛି କିଛି ଲୋକଙ୍କୁ ସାହାଯ୍ୟ କରିବା ଦରକାର। ଯଦି କିଛି ଲୋକ ତୁମ ଉପରେ ବିଶ୍ୱାସ ଭରସା କରନ୍ତି, ତୁମେ ହିଁ ଗଲେ ସାହାଯ୍ୟ ହେଇପାରିବ କି କାମ ହେଇପାରିବ, ତ କରିବା ଦରକାର। ତ ଏବେ ଭୁବନେଶ୍ୱର ବାହାରୁଛି। ପାଗ ଟିକେ ସକାଳୁ ସକାଳୁ ଥଣ୍ଡା ଲାଗୁଛି। କୁହୁଡ଼ି ପଡ଼ିଛି, ଗାଡ଼ି ଦେଖ ପୁରା ଭିଜି ଯାଇଛି କୁହୁଡ଼ିରେ, ପୁରା କୁହୁଡ଼ି ହେଇଯାଇଛି। ଘୋରେଇଥିଲି, ତଥାପି କୁହୁଡ଼ି ହେଇଯାଇଛି, ବହୁତ ଜୋର କୁହୁଡ଼ି ହେଇଥିଲା। ଏବେ ବି ଦେଖନ୍ତୁ କୁହୁଡ଼ି ଟିକେ ଟିକେ ଅଛି। ସକାଳୁ ସକାଳୁ ପାଗ ଥଣ୍ଡା ଲାଗୁଛି। ଆଉ କାଲି ରାତିରେ ଯେଉଁ ଫ୍ୟାନ୍ ଲଗେଇ ଆମେ ଶୋଇପଡ଼ିଲୁ, ବହୁତ ଥଣ୍ଡା ଲାଗୁଛି ରାତିରେ। ଭିତର କିଛି ହେଇନି, ବାହାରେ ଦେଖ, ଏଇଠି ବି କୁହୁଡ଼ି ହେଇଯାଇଛି, ପାଣି ପଡ଼ିଯାଇଛି। କୁହୁଡ଼ି ପଡ଼ିଲେ ଗାଡ଼ି ନଷ୍ଟ ହେଇଯିବ ସବୁ। ସକାଳୁ ସାଙ୍ଗମାନେ ଭୁବନେଶ୍ୱର କେତେ ଫାଙ୍କା ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଖାଲି ଅଫିସିଆଲ ଟାଇମ୍ ହେଇଯାଉ, ତାପରେ ଦେଖିବେ କେତେ ଭିଡ଼ ହେବ। ସବୁ ଗାଡ଼ି ଆସିବ, ସମସ୍ତେ ଅଫିସ୍ ଯିବେ, ମାର୍କେଟରେ ସମସ୍ତଙ୍କ କାମ ହେବ, ତ ଭିଡ଼ ଷ୍ଟାର୍ଟ ହେଇଯିବ ସେତେବେଳେ। ସକାଳୁ ଆସି ଫାଇନାଲି ପହଞ୍ଚିଗଲି ହଜାର ବର୍ଷ ପୁରୁଣା ଭାଇଚାରା ସହର କଟକ। ଯେମିତିକି ମୁଁ ବହୁତ ସାରା ଭିଡ଼ିଓରେ କୁହେ, କଟକ ସହିତ ମୋର ବହୁତ ସାରା ଇମୋସନାଲ୍ ଅଛି। ଆଉ ଏଇଟା ହେଲା ଓମ୍ପି, ଯେଉଁଠି ଆମର ସବୁବେଳେ ଯିବା ଆସିବା କାମ, ବସଷ୍ଟାଣ୍ଡ, ସବୁ ସବୁ କାମ ହିଁ ଓମ୍ପିରେ କରେ। ସକାଳୁ କିଛି ଖାଇବା ହେଇନି, ଚାଲ ଖାଇବା ଫାଷ୍ଟ। ଆମ୍ବୁଲାନ୍ସକୁ ସବୁବେଳେ ରାସ୍ତା ଦିଅ ଭାଇ, ଆଉ ଟ୍ରକ୍ ବାଲା ଆମ୍ବୁଲାନ୍ସକୁ ରାସ୍ତା ଦିଅ ଭାଇ। ବହୁତ ଦିନ ପରେ ଖାଇଲା କଟକର ଇଟଲି। କଟକରେ ଦହିବରା ଫେମସ୍, କିନ୍ତୁ ମୁଁ ଆସିଲେ ଇଟଲି ଖାଏ। ଏବେ ଆସିଥିଲି ମୁଁ SCB medical ଆଉ ମାଉସୀଙ୍କୁ ଯାଇ ଡକ୍ଟର ଦେଖେଇଲି। ଆଉ ଆମର ଟିକେଟ୍ ହେଇଛି 54 ନମ୍ବରରେ। ତ ଆମର ଜଣେ ଅଜା ଏକ୍ସପାୟାର୍ଡ଼ ହେଇଗଲେ ନୟାଗଡ଼ରେ, ତ ସେଇଠିକି ଯିବାକୁ ପଡ଼ିବ। ସବୁଆଡ଼େ ଭାଇ ଦେଖିବାକୁ ପଡ଼ୁଛି, ସମସ୍ତ ସମ୍ପର୍କ ରଖିଲେ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ତ ଏଠି ମହେଶ ଅଛନ୍ତି, ମହେଶ ଦେଖାଇଦେବେ। ଟିକେଟ୍ ଫିକେଟ୍ ସବୁ କରିଦେଲି। ତ ଏବେ ମୁଁ ମୋତେ ଯିବାକୁ ପଡ଼ିବ ପୁଣି ନୟାଗଡ଼। ତ ଫାଷ୍ଟ ଭୁବନେଶ୍ୱର ଯିବି, ପ୍ୟାଣ୍ଟ ସାର୍ଟ କିଛି ନେବି ବ୍ୟାଗ୍ ରୁମ୍ରୁ, ତାପରେ ମୋତେ ବାହାରିବାକୁ ପଡ଼ିବ। ଫାଇନାଲି ଭାଇ, କାଲି ଆମ ଅଜାଙ୍କର ସବୁ କାମ ସରିଯାଇଥିଲା। ଏବେ ଆମେ ଆସିଛୁ ଦଶପଲ୍ଲା ପରିବାପତ୍ର ନେବା ପାଇଁ। ଆଉ କାଲି ବହୁତ ଭଲ ଭଲ କାମ ହେଇଗଲା। ଅଜା ବହୁତ ବଢ଼ିଆ ଲୋକ ଥିଲେ। ସଂସାରରୁ ସମସ୍ତେ ଦିନେ ନା ଦିନେ ଯିବା, କିନ୍ତୁ ମନ ଦୁଃଖ ଇଏ ବହୁତ ଭଲ ଲୋକ ଛାଡ଼ିକି ପଳେଇଲା ପରେ ସଂସାର। ତ ଫାଇନାଲି ଆମେ ଏବେ ନେବୁ ବାଇଗଣ। ବଢ଼ିଆ ବଢ଼ିଆ ବାଇଗଣ ସବୁ ଅଛି, ଦେଖ, ବିଭିନ୍ନ ପ୍ରକାର ପରିବା ଅଛି। ପରିବା ପତ୍ର ବାଛିକି ନେବା ଆମ ଦ୍ୱାରା ନୁହଁ ଭାଇ, ଯାହା ପାରିବ ପୁରେଇବୁ ପରିବା। ଫାଇନାଲି ଏବେ ଟମାଟୋ ଆମର ଯିବ। ତ ସୁନ୍ଦର ସୁନ୍ଦର ଟମାଟୋ ଅଛି, ଏଭଳିଆ ଟମାଟୋ ନୁହଁ, ସବୁ ଟାଣ ଟାଣ ଟିକେ। ରାତିରେ ଆମେ ଆସିଛୁ ହୋଟେଲ ଖାଇବାକୁ। ଝିଅ, ପୁଅ, କକା ବାହାରେ ଅଛନ୍ତି। ଏବେ ଅର୍ଡ଼ର ହେଇନି ଆମର ଖାଇବାକୁ, ତ ଖାଇବାକୁ ଅର୍ଡ଼ର ହେବ ଅବିକା। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସିଥିଲି କଟକ। ବୋଉ ଆସିଥିଲା ଘରୁ, ଡକ୍ଟର ଆଜି ଦେଖିବାର ଥିଲା, ତ ଡକ୍ଟରକୁ ଦେଖାଇ ସାରିଲାଣି। ଏବେ ରିଟର୍ଣ୍ଣ ଯାଉଛି ଭୁବନେଶ୍ୱର। ଆଉ କାଲି ଯେମିତି ମୁଁ ନୟାଗଡ଼ରୁ ଫେରି ମାନେ ଆସିବାକୁ ଟାଇମ୍ ହେଇନଥିଲା, ତ ଆଜି ଆମେ ସକାଳ ମାନେ ଭୋର 3ଟାରୁ ହିଁ ବାହାରି ଆସିଲୁ। ସକାଳୁ ବୋଉ ନେଇଯାଇଛି ଘରୁ କ'ଣ ଚାଉଳ, ଭଣ୍ଡା ଆଉ ଆରିସା ପିଠା। ତ ଚାଲ, ମୁଁ ଏବେ ଅଛି କଟକରେ, ଭୁବନେଶ୍ୱର ଯିବି। ଲାଷ୍ଟ 3 ଦିନ, 3 ଦିନ ହେଇଯିବ। ଆଉ କାମ ଫାମ କିଛି ହେଇନି, କାହିଁକିନା ମୁଁ ତ ସେପଟେ ବ୍ୟସ୍ତ ଥିଲି। ତ ଏବେ ରୁମ୍ରେ ପହଞ୍ଚିଲା ପରେ, ଏସବୁ ଜିନିଷ ରଖିଲା ପରେ ଚାଉଳ ହରିକା ଘରେ, କିଛି ଆଜି କାମ ଷ୍ଟାର୍ଟ କରିବା। ଦିନେ ନଈ ଉପରେ ଗାଡ଼ି ଚଲେଇଲେ ବଢ଼ିଆ ଲାଗେ, କାହିଁକିନା ପୁରା ଥଣ୍ଡା ଥଣ୍ଡା ପବନ ମାରେ। ଏଇଟା ହେଉଛି କାଠଯୋଡ଼ି, ଦେଖିପାରୁଥିବେ, ଏଇଟା ହେଉଛି କାଠଯୋଡ଼ି ପୋଲ। ଆଉ ମାନେ ବଢ଼ିଆ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଲାଗୁଛି। ଭୁବନେଶ୍ୱର ଆସି ମୁଁ ପହଞ୍ଚିଗଲି। ଗାଡ଼ି ଚଲେଇବାକୁ ଥଣ୍ଡା ଲାଗୁଛି, ନିଦ ଲାଗୁଛି। ପାଗଟା ଯେମିତି ପୁରା କୋହଲା ଅଛି, ତ ସେଥିଲାଗି ନିଦ ଲାଗୁଛି ଗାଡ଼ି ଚଲେଇବାକୁ। ଆଉ ବହୁତ ଦିନ ପରେ ସାଙ୍ଗମାନେ ଆମ ରୁମ୍ରେ ଖିଆ ହେଉଛି ରୁଟି ସହିତ ଡାଲମା, ଲାଷ୍ଟ 15 ଦିନ ପରେ। ତ ଚାଲ, ଏମିତି ଏମିତି କିଛି ବନା ହେଇଛି, ରୁଟି ସହିତ ଡାଲମା ଖାଇବା। ଆଉ ସନ୍ଧ୍ୟାବେଳେ ମୋ ଡ୍ୟୁଟି ହିଁ ଗଲିନି କରିବା ଲାଗି, ଇଚ୍ଛା ହେଲାନି। ସାଙ୍ଗମାନେ, ଯେମିତିକି କାଲି ଆସି ପହଞ୍ଚିଲି ମୁଁ ଭୁବନେଶ୍ୱରରେ, ଆଉ ଡ୍ୟୁଟି କରିବାକୁ ଇଚ୍ଛା ହେଲାନି, କାହିଁକିନା ଲାଷ୍ଟ ବହୁତ ଦିନ ହେଲାଣି ମାନେ କାମ କରିବା ସିଷ୍ଟମେଟିକ୍, ଖାଇବାର ସିଷ୍ଟମେଟିକ୍, ଶୋଇବାର ସିଷ୍ଟମେଟିକ୍, ସବୁକିଛି ବିଗିଡ଼ି ଯାଇଛି।
ଆଉ ସେଥିଲାଗି ମୁଁ ଆଉ ଜାଣିଶୁଣି କାମ କରିବାକୁ ଗଲିନି। ଦିନବେଳା ହେଇଥିଲା ମୁଁ ଯାଇଥାନ୍ତି କାମ କରିବାକୁ, ଯେହେତୁ ସନ୍ଧ୍ୟା ଟାଇମ୍ ଥିଲା, କୁହୁଡ଼ି ପଡ଼ୁଛି, ତ ମୁଁ କହିଲି ନାଇଁ, ରାତିରେ ଗଲେ ମାନେ ଦେହ ଖରାପ ହେଇଯିବ। ତ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ବହୁତ ଭଲ ଲାଗୁଛି। ତ ଫାଇନାଲି ଏଣି ସକାଳ। ତ ଏବେ ଯାଉଛି ମୁଁ ଫ୍ରେଶ୍ ଫ୍ରାସ୍ ହେବି, ବ୍ଲଗ୍ ଏଡ଼ିଟିଂ କରିବାର ଅଛି। ସବୁ ସରିଲା ପରେ ମୁଁ ବାହାରିବି ଡ୍ୟୁଟିରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.